ସମ୍ବଲପୁର ପିଏଚ୍ଡି ପଡ଼ିଆରେ ଚାଲିଥିବା 27ତମ ସମ୍ବଲପୁର ଲୋକ ମହୋତ୍ସବର ଦ୍ୱିତୀୟ ଦିବସରେ ପରିବେଷଣ ହୋଇଥିବା ଲୋକନୃତ୍ୟ ଓ ଲୋକଗୀତ ଉପସ୍ଥିତ ଦର୍ଶକଙ୍କୁ ଝୁମେଇ ଦେଇଥିଲା। ତେବେ ଦ୍ୱିତୀୟ ଦିବସରେ ରାଜ୍ୟ ଉଚ୍ଚଶିକ୍ଷା, କ୍ରୀଡ଼ା ଓ ସଂସ୍କୃତି ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ବିଧାୟକ ଜୟନାରାୟଣ ମିଶ୍ର ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଅତିଥିଗଣ ସମ୍ବଲପୁର ଲୋକ ମହୋତ୍ସବର କାୟା ବର୍ଷକୁ ବର୍ଷ ବଢ଼ୁଥିବା କହିଥିଲେ ଏବଂ ଭବିଷ୍ୟତରେ ଆହୁରି ଏହା ବଢ଼ିବା ସହିତ ବିଶ୍ୱସ୍ତରରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବ ବୋଲି ଆଶା ବ୍ୟକ୍ତ କରିଥିଲେ। ତେବେ ରାଜ୍ୟରେ ସମ୍ବଲପୁରଠାରୁ ହିଁ ଲୋକ ମହୋତ୍ସବ ଆରମ୍ଭ ହୋଇଥିବା ବେଳେ ସମ୍ବଲପୁର ଲୋକ ମହୋତ୍ସବର ସ୍ୱତନ୍ତ୍ରତା ରହିଛି ବୋଲି ଅତିଥିମାନେ କହିଥିଲେ।
ମହୋତ୍ସବ ସମ୍ବଲପୁରର ଆଜି 27 ବର୍ଷରେ ପଦାର୍ପଣ କରିଛି। ଇଏ ନିହାତି ଭାବରେ ନିଜ ଭିତରେ ଗୋଟେ ଉପଲବ୍ଧି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେତେବେଳେ ମହୋତ୍ସବ କହିଲେ ଓଡ଼ିଶାରେ ଖୁବ୍ କମ୍ ଲୋକ ଜାଣୁଥିଲେ, ବୁଝୁଥିଲେ। ସାଂସ୍କୃତିକ ରାଜଧାନୀ ଭାବରେ ଓଡ଼ିଶାର ସମ୍ବଲପୁରର ପରିଚୟ ରହିଛି। ଏ ସାଂସ୍କୃତିକ ବିରାସତକୁ, ସାଂସ୍କୃତିକ ଐତିହ୍ୟକୁ ଆଗକୁ ବଢ଼ାଇବା ପାଇଁ ଯେଉଁଭଳି ଭାବରେ ସେତେବେଳୁ ଆଜି ପର୍ଯ୍ୟନ୍ତ ପ୍ରୟାସ ଏବଂ ଉଦ୍ୟମ କରାଯାଇଛି, ତାହାକୁ ପ୍ରଶଂସା ନକରି ରହି ହୁଏ ନାହିଁ। ଏହି ଅବସରରେ ଏ ମାଟିର ଶିକ୍ଷା, ସଂସ୍କୃତି, ସ୍ୱାସ୍ଥ୍ୟ ଠାରୁ ଆରମ୍ଭ କରି ସାମଗ୍ରିକ ବିକାଶ ପର୍ଯ୍ୟନ୍ତ ଇଏ ଡବଲ ଇଞ୍ଜିନର ସରକାର ଆସିବା ପରଠାରୁ ଲୋକଙ୍କର ସରକାର ଆସିଛି ବୋଲି ସମସ୍ତେ ଅନୁଭବ କରୁଛନ୍ତି ଏବଂ ଏ ଲୋକଙ୍କ ସରକାର ଲୋକ ମହୋତ୍ସବରେ ନିଶ୍ଚିତ ଭାବରେ ସମସ୍ତଙ୍କର, ସମାଜର ସମସ୍ତ ବର୍ଗଙ୍କର, ଅଧ୍ୟାପକମାନଙ୍କ ଠାରୁ ଆରମ୍ଭ କରି ପତ୍ରକାର ପର୍ଯ୍ୟନ୍ତ, ରାଜନେତା ଠାରୁ ଆରମ୍ଭ କରି ସାଧାରଣ ଜନତା ପର୍ଯ୍ୟନ୍ତ ସମସ୍ତଙ୍କର ଭାଗିଦାରୀ, ସମସ୍ତଙ୍କର ସହଭାଗିତାରେ ଇଏ ମହୋତ୍ସବଟି ଅତ୍ୟନ୍ତ ସୁଚାରୁ ରୂପେ ସମ୍ପନ୍ନ ହେବାକୁ ଯାଉଅଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ତେବେ ଦ୍ୱିତୀୟ ଦିବସରେ ମହାରାଷ୍ଟ୍ରର କଳାକାରମାନଙ୍କର ତାମସା ଶୈଳୀରେ ଲାବଣୀ ନାଚ, ମାଲକାନଗିରିର କଳାକାରଙ୍କ ଦ୍ୱାରା ବଣ୍ଡା ନାଚ ପରିବେଷଣ କରାଯାଇଥିବା ବେଳେ ଏହି ମହୋତ୍ସବରେ ଉପସ୍ଥିତ ସବୁ ଦର୍ଶକମାନଙ୍କୁ ଏହା ଝୁମେଇ ଦେଇଥିଲା। ଏଥିସହିତ ଆସାମର ବଡ଼ୋ ନାଚ ପରେ ସମ୍ବଲପୁରର ରଙ୍ଗଫରୁଆ ଅନୁଷ୍ଠାନର ସମ୍ବଲପୁରୀ ଝିରିରେ ଝରା, ହରିୟାଣାର ଘୁମର, ମୟୂରଭଞ୍ଜର ଛଉ, ସୋନପୁରର ଦଣ୍ଡ ନୃତ୍ୟ ଓ ସିକିମର ନେପାଳୀ ନାଚ ମଞ୍ଚସ୍ଥ ହୋଇଥିବା ବେଳେ ମହୋତ୍ସବର ଦ୍ୱିତୀୟ ଦିବସରେ ଉପସ୍ଥିତ ଲୋକେ ଏହାକୁ ବେଶ୍ ପସନ୍ଦ କରିଥିଲେ।
ସମ୍ବଲପୁର ଲୋକ ମହୋତ୍ସବର ଖାସିୟତ ଅଛି। ଦୁଲଦୁଲି କହିଲେ ଯେନେ ବି ଦୁଲଦୁଲି ପ୍ରଶ୍ନ ଉଠିଲା, ଏଇଟା ସମ୍ବଲପୁରୀ ବାଜାଏ ବସ ଆଉ ଦୁଲକେ ବି ଦେସି। ଆଉ ସେ ମାଟି ହେଉଛି ସମ୍ବଲପୁର ମାଟି, ଯେ ମହୋତ୍ସବର ରଚନା ସମ୍ବଲପୁର ମାଟି ନ ହେଇଥିଲା। ଆଜକେ 27 ବର୍ଷ ହେଲା ଏ ରଚନା ଯେତେବେଳେ ହେଲା ଯେ ଆମର ସଂସ୍କୃତି, ଆମର ପରମ୍ପରାର ଏଇ ପ୍ରକାର ମହକ ଭିତରେ ଆମେ କଳା ମରି ମରି ଯାଉଥିଲା, ତାହାକେ ବଞ୍ଚାବାର ଲାଗି ଗୋଟେ ପ୍ରୟାସ। ଆଜି ଇନର କାର୍ଯ୍ୟକ୍ରମକେ ଦେଖିଲା ଭିତରେ ଯେନ୍ ଖୁସି ଲାଗୁଛେ, ଯେନ୍ ଆନନ୍ଦ ନଉଛନ୍ ଲୋକମାନେ। ମୁଇଁ ବହୁତ ଜାଗାକେ ଯାଇଛି ମହୋତ୍ସବ ଦେଖବାର୍ ଲାଗି, ମହୋତ୍ସବ ନିମନ୍ତ୍ରଣ ପାଇକିରା। ଇ ପ୍ରକାର ଭିଡ଼, ଇ ପ୍ରକାର ଲୋକଙ୍କର ଆଗ୍ରହ, ଇ ପ୍ରକାର ଲୋକଙ୍କର ମଜା ନେବାର ନିଆରା ପରମ୍ପରା।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।